ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସବୁଦିନ ଭଳି ଫ୍ରେଶ୍ ହେଇ ରେଡ଼ି ପୁରା ମୁଁ। ଆଉ ଚାଲନ୍ତୁ ଯିବା ତଳକୁ, ପୂଜା କରିବା। ଆଉ ଆଜି ତ ଶନିବାର ଜାଣିଛନ୍ତି, ମନ୍ଦିର ଯିବାକୁ ହେବ। ଆଉ ମନ୍ଦିର ଯିବି, ମନ୍ଦିର ଗଲାବେଳେ ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଏବେ ଶୋଇଥିଲା, ଉଠିଲା, କ'ଣ ହେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ବାପ ପୁଅ ଗେଲ ହେଉଛନ୍ତି। ଏ ଗୁଡ୍ ମର୍ଣ୍ଣିଂ କରିଦେ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
କହିଦେ ଟିକେ।
ବାବା କହିଦିଅ।
ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ କହିବନି ସିଏ, ତା ମୁଡ୍ ନାହିଁ। ଆଉ ଠିକ୍ ଅଛି, ଆମେ ଯାଉଛୁ ଏବେ ତଳକୁ, ଆଉ ପୁଣି କଥା ହେବା ତଳକୁ ଗଲେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିଛି ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ। ଆଉ ଦେଖନ୍ତୁ କେମିତି ଖରା ହେଇଛି। ମୁଁ ତଳକୁ ନେଇଥାନ୍ତି, ଦେଖିଲି ଖରାଟା ଜୋର ହେଇଛି, ବର୍ଷା ହେବାର ନାହିଁ, ସେଥିପାଇଁ ମୁଁ ନେଇ ଆସିଲି ଉପରକୁ। ଆଉ ବଢ଼ିଆ ଖରା ହେଇଛି। ଚାଲନ୍ତୁ କପଡ଼ା ଶୁଖାଶୁଖି କରିକି ତାପରେ ଯିବା ତଳକୁ ଆଉ ପୂଜାପୂଜି କରିବା। ଆଉ ଦେଖନ୍ତୁ ନଜାରାଟା କେମିତି ହେଇଛି। ଆଉ ଏଇଠି ଟିକେ ମର୍ଣ୍ଣିଂର ନଜାରାଟା ଦେଖିଦିଅନ୍ତୁ, କାହିଁକିନା ନ୍ୟାଚୁରାଲ୍ ମାନେ ପରିବେଶ ଦେଖିଲେ ବହୁତ ଭଲ ଲାଗେ ସକାଳୁ। ଆଉ ହୁଏତ ମୋ ଭିଡ଼ିଓଟା ଦେଖିକି ଆପଣମାନଙ୍କୁ ଟିକେ ଭଲ ଫ୍ରେଶ୍ ଫିଲ୍ ହେବ। ଠିକ୍ ଅଛି ସାଙ୍ଗମାନେ, ସମସ୍ତେ ଉଠି ଯାଆନ୍ତୁ ଆଉ ଆମେ ଚାଲନ୍ତୁ ଏବେ ତଳକୁ ଯିବା, କପଡ଼ା ଶୁଖେଇକି କଥା ହେବା ତାପରେ। ଦେଖନ୍ତୁ, ଏଠି ମୋର କପଡ଼ା ଶୁଖାଶୁଖି ଚାଲିଲା। ଆଉ କପଡ଼ା ସବୁ ଶୁଖେଇ ଦେଇ ପଳେଇବା ତଳକୁ। ଖରାଟା ତ ପୁରା ମସ୍ତ ହେଇଛି ଆଉ କପଡ଼ା ଶୁଖିଯିବ ବହୁତ କମ୍ ସମୟରେ। ଦେଖନ୍ତୁ କେମିତି ଖରାଟା ହେଇଛି ବୋଲି ପୁରା ଜଣାପଡ଼ୁଛି। ନଡ଼ିଆ ଗଛ ଉପରେ କେମିତି ଖରା ପଡ଼ି ପୁରା ଚିକ୍ ଚିକ୍ ଦେଖାଯାଉଛି ପୁରା। ଠିକ୍ ଅଛି, ଟିକେ କପଡ଼ା ଶୁଖେଇ ଦେଇ ଯିବି ତଳକୁ। ଆଉ ଦେଖନ୍ତୁ ସାଙ୍ଗମାନେ, କପଡ଼ା ଶୁଖା ସରିଯାଇଛି। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପୂଜା ସରିଗଲା ମୋର। ଆଉ ଆଜି ବହୁତ ଡେରି ହେଲା, କାହିଁକିନା ଚାରିଆଡ଼େ ଭୋଗ କରିଦେଲା ବେଳୁ ତା ଭିତରେ ପୁଣି କାମ ଏପଟ ସେପଟ ହେଇକି ଆଉ ଡେରି ହେଇଗଲାଣି। ଆଉ ଚାଲନ୍ତୁ ଏବେ ମନ୍ଦିର ଯିବା। ଦେଖନ୍ତୁ, ମନ୍ଦିର ପାଇଁ ମୁଁ ସଜାଡ଼ି ଦେଇଛି। ଆଉ ଏଇଠି ଫୁଲ ମା ପାଣି ଦେବେ, ଏଇଠି ମୁଁ ରଖିଛି ରାତି ପାଇଁ ପୂଜାରେ ମେଳା ହେବ। ଠିକ୍ ଅଛି, ଆଉ ଶନିଦେବ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ କୃପା କରନ୍ତୁ। ଆଉ ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଆଜି ପିଠା ଆଉ ମାଆଙ୍କୁ ମୁଁ ସକାଳେ ଖାଲି କରିକି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ମଟର ତରକାରୀ କରୁଛି, ସମସ୍ତେ ଖାଇବେ ପିଠା ଆଉ ମଟର ତରକାରୀ। ମାନେ ପିଆଜ ରସୁଣ କରିନି, ଖାଲି ଅଦା କଞ୍ଚା ଲଙ୍କା ଛେଚିକି ଦେଇଛି ମସଲା। ଆଉ ଦେଖିବେ ମୋର ଫାଇନାଲ୍ ଲୁକ୍ ତରକାରୀ କେମିତି ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ତରକାରୀ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଯେଉଁ ତରକାରୀ ଆଉ ପିଠା ଏବେ କରୁଛି, ଏଇଟା ମୁଁ ମନ୍ଦିର ଯିବା ପୂର୍ବରୁ, କାହିଁକିନା ଗାଡ଼ି ଆମର ଆସିନଥିଲା, ସେଥିପାଇଁ ୱେଟ୍ କରିଥିଲି। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର। ଧନ କହିଦେ। ଅମି ମାର କ'ଣ ନୂଆଟା ମାରିଛି ବୋଲି କହୁଛି ଅମି ମାର। ହେଇ କହି ନା ମା ଆମର ବା। ହେଇ କହିଦେ ସାଙ୍ଗମାନେ, ମନ୍ଦିର ଯାଉଛି। ହେଇ ଟିକେ ଅନା। କୋଉ ମନ୍ଦିର ଯାଉଛୁ? କୋଉ ମନ୍ଦିର ନାଁ କହୁନୁ, କୋଉଠି ସେଇଟା? ଦେଖନ୍ତୁ, ଆମେ ଏବେ ମନ୍ଦିର ଯାଉଛୁ। ଧରିବି ଯୋଉ ଇଏଟା କି? ଦେଖନ୍ତୁ ସାଙ୍ଗମାନେ, କେତେ ପାଣି। ଆମେ ଯାଉଛୁ ଦେଇଙ୍କ ଘରକୁ। ଆଉ ମନ୍ଦିରରୁ ଆମେ ଏବେ ଆସିସାରିଲୁଣୁ। ଆଉ ଚାଲନ୍ତୁ ତାଙ୍କ ଘରେ ପୁଣି ପହଞ୍ଚିକି କଥା ହେବା। ଆଉ ଦେଖନ୍ତୁ ଏଇ ଯେଉଁ ଭିଉଟା କେତେ ବଢ଼ିଆ ଲାଗୁଛି। ପାଣି ପୁରା ବର୍ଷା ଦିନ ଗୋଳିଆ ପାଣି।
ଚକୋଲେଟ୍ ଖାଇବାରେ ଲାଗିଛି। ଗୋଟେ ଦାଦା ଦେଖା ହେଲେ, ତାକୁ ଚକୋଲେଟ୍ ଦେଇଛନ୍ତି, ସେ ତାର ଚକୋଲେଟ୍ ଖାଉଛି। ଆଉ ଚାଲନ୍ତୁ, ଏବେ ଯାଇକି ଆଉ ପହଞ୍ଚିଲେ କଥା ହେବା। ଆମେ ଯାଉଛୁ ମାମାଲିଙ୍କ ଘରକୁ। ମାମାଲି ଘରେ ଯାଇ ପହଞ୍ଚି କଥା ହେଉଛୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଲି କହୁଛି କି ମୁଁ ରଖୁଛି, ମାମାଲିଙ୍କ ଘରେ ଯାଇ ପହଞ୍ଚିକି କଥା ହେବା, କିନ୍ତୁ ଏଇ ଯେଉଁ ନଜାରା ଦେଖିକି ମୁଁ ଆଉ ଭିଡ଼ିଓ ନକରି ରହିପାରୁନି। ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କଲେ ଆପଣମାନେ ସବୁ ଖୁସି ହେବେ ଏଇ ଜାଗା ଦେଖିକି। ଆଉ କାହିଁକିନା ମୋତେ ତ ବହୁତ ପସନ୍ଦ, ମୋ ଶାଶୁଘର ସାଇଡ଼୍ର ସବୁ ଲୋକେସନ୍ ମୋତେ ବହୁତ ହି ଭଲ ଲାଗେ। ଆଉ ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କ ସବୁ ଜାଗା, ଏଇ ଯେଉଁ ଲୋକେସନ୍ କେମିତି ଲାଗୁଛି। ଆଉ ଏଇଟା ଫାଇନାଲି ଏଇ ଲୋକେସନ୍ଟା ନେଇ ମାମାଲି ଘର ପାଖରେ ଆମକୁ ପହଞ୍ଚେଇବ। ଆଉ ଅଳ୍ପ ବାଟ ଏଇଠି ରହିଲା। ଆଉ ଆକ୍ଚୁଆଲି କହିବାକୁ ଗଲେ ମାମାଲି ଘର ବହୁତ ମାନେ ପାଖ ଆମ ଘରଠାରୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ତ ଚାରିକର କେମିତି ଦେଖାଯାଉଛି। ମୋତେ ତ ମାନେ ବହୁତ ହି ବହୁତ ହି ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ସତରେ କେମିତି ଲାଗିଲା ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଏବେ ତାହେଲେ ଯିବା। ଏଇଠୁ ଆଉ ବହୁତ କମ୍ ମାନେ ବାଟ ରହିଲା ମାମାଲି ଘର। ଦେଖନ୍ତୁ, ଆସିଗଲା ଫାଇନାଲି। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଆଉ ଏଇଟା ପୁରା ମାମାଲି ଘରକୁ ଯେଉଁ ଗଡ଼ିବାକୁ ଗଡ଼ାଣି ପୁରା ସେଇଠି ଲୋକେସନ୍ଟା। ଆଉ ଏଇଠି ଦେଖନ୍ତୁ, ଆମେ ମାମାଲି ଘରକୁ ଏଇଠି ଗଡ଼ିଲୁ। ଆଉ ଏଇଟା ହିଁ ତାଙ୍କ ଘରକୁ ଯିବାର ରାସ୍ତା, ମାନେ ତାଙ୍କ ପୁରା ତାଙ୍କ ଗାଁକୁ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ଏଇଠି ତାଙ୍କ ଗାଁରେ ପଶୁ ପଶୁ ମନ୍ଦିର। ଆଉ ଏଇଟା ହିଁ ମାମାଲି ଗାଁ। ଚାଲନ୍ତୁ, ଦେଖି ଦେଖି ଚାଲନ୍ତୁ ମାମାଲି ମାନଙ୍କ ତାଙ୍କ ଘର ପର୍ଯ୍ୟନ୍ତ। ଦେଖନ୍ତୁ, ଯାଉଛୁ, ଆମେ ଯାଉଛୁ ମାମାଲି ଘର। ଆଉ ବାସ୍ କିଛି ବାଟ ପରେ ଦେଖନ୍ତୁ, ଆମେ ଆସି ଫାଇନାଲି ମାମାଲି ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଦେଖନ୍ତୁ ତାଙ୍କ ଚଉଁରା। ମୁଁ ଆଗ ଟିକେ ଗଳି କରିନେଇଥିଲି। ଚାଲନ୍ତୁ ମାମାଲି ଘରକୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ସାରିଛୁ ମାମାଲି ଘରେ। ଆଉ ମାମାଲି ଘର କୁନି ଝିଅକୁ ମୋ ପୁଅ କେମିତି ଗେଲ କରୁଛି ଦେଖନ୍ତୁ, କେତେ ଖୁସି ଧରିଛି କୋଳରେ, ଧରିପାରୁନି ଠିକ୍ସେ। ଆଉ କିଛି କହୁନି କାହାକୁ, କିନ୍ତୁ ତାକୁ ଧରିଛି ପୁରା ଖୁସି ହେଇକି। ଆଉ ଏଇଠି ତାକୁ ସମସ୍ତେ କହୁଛନ୍ତି ତାକୁ ଘରକୁ ନେବୁ କି ନାହିଁ। ସେ କିଛି କହୁନି, କିନ୍ତୁ ତାକୁ ଖାଲି ଧରିକିନା ଖୁସି ହେଉଛି। ଆଉ ଏଇଠି ଦେଖନ୍ତୁ, ତା ବାବା ବି ତାକୁ ଟିକେ ସାହାଯ୍ୟ କରିଦେଉଛନ୍ତି। ଛୁଆଟା ଧରିପାରୁନି ନା, କୁନି ପିଲାଟାକୁ ସାହାଯ୍ୟ କରିଦେଉଛନ୍ତି। ଆଉ ଏଇନା ଫାଇନାଲି ଆମ ମାମାଲି କ'ଣ କରିବେ ନା, ତାକୁ ଧରିକି ତା ଗୋଡ଼ରେ ଏଇନା ଶୁଆଇଦେବା। ଏଇଠି ଦେଖନ୍ତୁ, ଆମ ମା ଦେଇଙ୍କ ଶାଶୁ ମା ବସିଛନ୍ତି। ଆଉ ଏଇଠି ମାମାଲି ଘର ପିଜୁଳି ହେଇଛି ଗଛରେ। ପିଜୁଳିଟା ଦେଖାଯାଉନି, କିନ୍ତୁ ବହୁତ ପିଜୁଳି ହେଇଥିଲା। ଆଉ ଦେଖନ୍ତୁ, ଏଇଠି ମାମାଲି ଶୋଇ ଦେଇଛନ୍ତି ଗୁଗୁଲ ଗୋଡ଼ରେ। ଆଉ ଦେଖନ୍ତୁ, ଏଇଠି ମୁଁ ତାଙ୍କ ଝିଅକୁ ଟିକେ ଗେଲ କରୁଛି, ସେ ହସୁଛି। ଆଉ ମୋ ପୁଅ ତ ପୁରା ପାଗଳ ହେଇଗଲାଣି ଆଉ କୁନି ଝିଅକୁ ଦେଖିକି। ଆଉ ଆମେ ସମସ୍ତେ ତାକୁ ଗେଲ କରୁଛୁ। ଆଉ ଏଇଠି ଆକ୍ଚୁଆଲି ମାନେ ଅରିଜିନାଲ୍ ଅଡ଼ିଓଟା ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମାନେ ଗୁଗୁଲକୁ ଦେଖି ସମସ୍ତେ ଖାଲି ହୋ ହା ହେଇ ପାଟି କରୁଥିଲେ, ଆଉ ଯେଉଁଥିରେ କି କିଛି ବି ଭଏସ୍ ଭଲସେ ଆସୁନଥିଲା। ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ହଉ, ଠିକ୍ ଅଛି, ଚାଲନ୍ତୁ ତାଙ୍କ ବାଡ଼ି ଦେଖିବା। ମାମାଲି ଘର ବାଡ଼ି ଏଇଟା, ମାନେ ତାଙ୍କ ରାସ୍ତା କଡ଼କୁ, ତାଙ୍କ ତ ସେପଟକୁ ନାହିଁ ବାଡ଼ି। ଏଠି ଦେଖନ୍ତୁ, ପାଣିଟା ଦେଖାଯାଉଛି ନା, ପୁରା ପାଣି ପଳେଇ ଆସିଛି ପୁରା ତାଙ୍କ ମାନେ ପୁରା ଘର ସାଇଡ଼କୁ ପୁରା। ଆଉ ନଈରେ ତ ପୁରା ଏବେ ପାଣି, ବହୁତ ପାଣି, ଆପଣ ଦେଖିଥିବେ ବି ଆସିଲା ବେଳେ। ଆଉ ଏଇଟା ହେଲା ଦେଖନ୍ତୁ ତାଙ୍କର, ଏଇଟା ତାଙ୍କ ବାଥରୁମ୍। ଆଉ ଏଇଟା ହିଁ ତାଙ୍କ ଘର। ମୋ ପୁଅ ତାର ଖେଳୁଛି ମାମାଲି ସାଙ୍ଗରେ ଆସି ବାହାରେ। ତା ପାଇଁ କୁରକୁରି ଆଣିବା ପାଇଁ ପଠେଇଥିଲି ମାମାଲି ଗୋଟେ ପିଲାଟାକୁ, ସିଏ ଆଣିକି ଦେଉଛି। ଇଏ ଖୁସିରେ ପୁରା ଧରିକି ତାର ଚାଲିଲା ଆଉ ଖେଳ ଚଲେଇଛି। ଆଉ ଏଇଟା ମାମାଲି ଘର ଟ୍ୟୁବୱେଲ୍ ପଡ଼ିଛି ଏଠି। ଆଉ ଏଇସବୁ ତାଙ୍କ ଜାଗା, ତାଙ୍କ ଫୁଲ ଗଛ ଦେଖନ୍ତୁ। ବର୍ଷା ଦିନେ ତ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଭଲ ଦେଖାଯିବ। ଆଉ ଦେଖନ୍ତୁ, ପାଣି ଦେଖୁଥିବେ କେଉଁ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି। ଭଲସେ ଦେଖାହେଉନି ଗଛ ହେଇଯାଇଛି ବୋଲି, କିନ୍ତୁ ପୁରା ପୁରା ରୋଡ଼ ସାଇଡ଼କୁ ପୁରା ତାଙ୍କର ପାଣି ଲାଗିଯାଇଛି। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଏବେ। ଗୁଗୁଲ ତ ତାର ବସିକି ଟିକେ ଖାଇଲାଣି କୁରକୁରି, ପାଣି ଦେଖୁଛି, ଗଛ ଦେଖୁଛି, ସବୁ ଦେଖୁଛି, ଖାଉଛି।
ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଯିବା ଏବେ।
ହଲୋ, ସେଇଠି ବା ସେ ବା ଯୋଉ ଇଏ ମା ପା ସିଏ। ଆଉ ପଳେଇ
ଧନ ନେଇ ମଘ।
ଆଡ଼କୁ ପଳେଇଥିଲା, ଆଡ଼େ ଦେଖିଲା ବେଳକୁ ପାଣି ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ମାମାଲିର ଛାତ ଉପରୁ ନଈଟା ପୁରା କେମିତି ଦେଖାଯାଉଛି। ଆଉ ଏଠି ଟିକେ ଏତେ କ୍ଲିଅର୍ ଆସୁନି, ଆଉ ତଳକୁ ବି ଯାଇ ହେବନି, ପୁରା ପାଣି ତଳେ। ଯେଉଁଠି ଯାଇ ଭଲସେ ମାନେ ଭିଡ଼ିଓଟା କରି ହେଇଥାନ୍ତା। ମୁଁ ଏଠି ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ତାଙ୍କ ଛାତ ଉପର।
ନା ଲୋ, ମୁଁ କାହିଁ ଗଳି ପଡ଼ିବି? ଆସୁନା, ଆମେ ପଳେଇବା ଏପଟକୁ।
ପୁରା ପାଖରେ, ପୁରା କଡ଼ରେ ତାଙ୍କର ନଈ। ଏଇଠି ଏତେ କ୍ଲିଅର୍ ଆସୁନି।
ଏଇଠି କେତେ ଛତୁ ଭାଉଜ ଫୁଟିଲାଣି।
ଏଇଠି
ଏଇ ଗଦାରେ ଫୁଟୁଛି ଆଉ।
କେତେ ସୁନ୍ଦର ପବନ ଦଉଛି ଦେଖନ୍ତୁ ନଈ କୂଳ ବୋଲି, କାହିଁକିନା ନଈ କୂଳ ହିଁ ବଢ଼ିଆ ପବନ ଦିଏ। ନଈ କୂଳିଆ ପବନ ନା କୁହନ୍ତିନି। ଛତୁ ନେଇଯାଇଛ ନା? ଏଇ ସବୁ ଫୁଟୁଛି।
ଆଜି ଫୁଟିନି।
ହଁ ବା, ହେଇ ଦେଖାଯାଉଛି।
ପରଦିନ ନେଇଯାଇଥିଲି।
ଏଇ ସେଇଠି ହେଇଥିଲା ବୋଧେ।
ରାତିରେ ନେଇକି ଭାଜି।
ହଉ, ଦେଖନ୍ତୁ ସାଙ୍ଗମାନେ, ଯୋଉ ଖରା, ଏଇ ଛାଇ କରକୁ ଆସ। ହଁ, ଏଇଠି ଦେଖାଯିବ। ସାଙ୍ଗମାନେ ଦେଖନ୍ତୁ, ଆଉ ଆମେ ତ ଆସିଛୁ ମାମାଲି ଘରକୁ। ମାମାଲି ଗୁଗୁଲକୁ ନେଇ ବୁଲେଇକି ତାକୁ କୁରକୁରି ଖୁଆଇକି ଆଣିଲେଣି, ନଈ ଦେଖେଇକି।
ଆମେ କୋଉଠିକି ଯିବା ଗୁଗୁଲ କହୁଛି।
ଆଉ ଛାତ ଉପରକୁ ଆମେ ଟିକେ ଆସିଥିଲୁ। ଆଉ ଦେଖନ୍ତୁ, ମାମାଲି ପୁଣି ଯିବେ ଗଣେଶ ପୂଜାକୁ। ମାମାଲି ଯିବ ନା?
ଆମେ ତଳକୁ ଯିବା।
ହଁ, ଗଣେଶ ପୂଜା ଯିବ ନା?
ହଁ।
ମାମାଲି ଯିବେ ପୁଣି ଗଣେଶ ପୁଣି ଦେଖାହେବା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଶନି ମେଳା ସରିଲେ ପୁଣି ସରିଲା, ଆଉ କେବେ କୋଉଦିନ ଆସିବ। ଚାଲ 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 ଧନୁ। ତ ଦିଦି ଟାଟା, ସମସ୍ତଙ୍କୁ ଟାଟା କରିଦିଅ, ଟାଟା କରିଦିଅ। ତ ଦେଇ ଯାଉଛି। ଏଇ ଜେଜେଙ୍କୁ କହିଦିଅ ଧନୁ, ତ ଜେଜେ ଯାଉଛି, ଯିବ ଆଜି ଆମ ଘରକୁ। କହିଦିଅ, କହିଦବୁ ନା? କହିଦିଅ ଜେଜେଙ୍କୁ।
ମୁଁ ଏବେ ଜାଣିଗଲାଣି ତ, ଖାଲି କୁଟା ଖାଇବା, ଆଉ କିଛି ନାହିଁ। ଏଇଥର କୁଟା ଖାଇବ।
ହଁ, ଖାଇବ ପା, ସମସ୍ତେ ବାଡ଼ଉଛନ୍ତି।
ଉଡ଼ିକି ପଳେଇବ, ମୁଁ ଖାଇଦିଏ ଆଉ ଜରି ନେଇକି ଯାଉ। ଆଉ ଘରେ ଖାଇଲେ ହବନି, ଗାଡ଼ିରେ
ସେଇଠି ଧରିବ ତ।
ହଁ, ନେଇଯାଅ।
ବସ୍ ଆଉଛି ଏପଟେ।
ଜେନାପୁର ଯିବ। ଯାଇଥିଲ?
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମାମାଲି ଘରୁ ବାହାରି ପଳେଇ ଆସିଛୁ। ଆଉ ଚାଲନ୍ତୁ ଯିବା ଘରକୁ, ଘରେ ଯାଇ କଥା ହେବା। ପୁଣି ନଈ ଆସିଲା। ମାମାଲି ଘର ସେଇ ପାଖରେ।
ଏଇଟା ହେଉଛି ଆମ ଘରକୁ ଯିବାର ବାଟ, ମାନେ ଆମ ଘର ମାର୍କେଟ, ଆମ ହାଟ ପାଖରୁ ଆମ ଘର। ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ।
ଅଛନ୍ତି ଆଉ କ'ଣ? ବଢ଼ିଆ ଛୋଟିଆଟି ଘର ହେଇଛି ଆଉ ନା?
ଶାଢ଼ୀ ପିନ୍ଧିକି ଆସିବ।
ଏଇଠି ଆମେ ଦୁଇ ଜଣ ଆସି ଭୋକ ପ୍ରବଳ, ବହୁତ ଲେଟ୍ ହେଇଯାଇଥିଲା, ଆଉ ପିଠାକୁ ମଟର ତରକାରୀ ଖାଉଛୁ। ଚାଲନ୍ତୁ ଖାଇଦେଇ ତାପରେ ଯାହା କରିବା ଆଉ କଥା ହେବା, ଯାହା କରିବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଅରୁଆ ବସିଛି, ଏଇଠି ଡାଲମା ଆମର ହେବ, କଟାକଟି ହେଇଯାଇଛି। ଆଉ ସାନ ବୋଉ ଛୁଇଁ ଭଜା କରୁଛନ୍ତି ଗ୍ୟାସ୍ରେ। ଆଜି ଆମ ଗୋଟେ ଭଣ୍ଡା ଗଛ ହଣା ହେଇଗଲା, ଏମିତି ଛୋଟିଆ ଛୋଟିଆ ଭଣ୍ଡା ହେଇଥିଲା।
ବାଲି ଆଣିଲେ ସିମେଣ୍ଟ ପକେଇକି।
ଦେଖନ୍ତୁ ସାଙ୍ଗମାନେ, ଭାତ ଆମର ହେଇଗଲାଣି। ଏଇଠି ମୁଁ ଡାଲମା ବସଉଛି, ଏବେ ରେଡ଼ି ହେଇକି ସବୁ ଅଛି। ଆଉ ଚାଲନ୍ତୁ ଡାଲମାରେ ପରିବା ପକାଇଦେବା। ଆଜି ରୋଷେଇ ଡ୍ୟୁଟି ମୋର, ଆଉ ପୁଣି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇ ସରିଲାଣି। ଏଇଠି ଭାତ ଡାଲମା ହେଇଯାଇଛି। ଆଜି ମୁଁ କରିଛି ଡାଲମା। ସେଇଠି ଆମର ଆଳୁ ସିଝା ହେଇକି ଅଛି। ଦେଖନ୍ତୁ ମୋ ପୁଅ ଏଠି କେତେ ବାଳୁଙ୍ଗା ହେଉଛି। ଆଉ ଏଠି ଧାନ କିଆରିକୁ ଦେଖି ଦେଖି ବସିଛନ୍ତି ଆମ ସାର୍। କ'ଣ କହୁଛ କୁହ ଟିକେ, କିଛି କହୁନା।
ମୁଁ କିଛି କହିପାରିବିନି।
କାହିଁକି?
ମୁଁ କିଛି କହେ ନାହିଁ।
ଆପଣ କହିଲେ କଣ ଆପଣଙ୍କ କଥାରେ ନଜର ଲାଗିଯିବ କି?
ମୁଁ ତ କିଛି କହିନି।
ହଉ, ନ କୁହ, ଆମେ ଯାଉଛୁ। ଦେଖନ୍ତୁ, ଘର ବି ସବୁ କ୍ଲିନ୍ ହେଇଯାଇଛି। ଆଉ ଏଇଠି ଆମର ଭଜା, ଛୁଇଁ, ଆଳୁ, ବାଇଗଣ, କଦଳୀ ପଡ଼ି ବେସର ଭଜା, ବିନା ପିଆଜ ରସୁଣରେ। ଏଠି ସବୁ ଭଜା ହେଇଛି, ଟମାଟୋ, ବାଇଗଣ। ଖାଲି ବାସନଟା ମଜା ହେବ ଅଳ୍ପ। ଆଉ ସବୁ ଘର କ୍ଲିନ୍ ହେଇଯାଇଛି। ଦେଖନ୍ତୁ। ଚାଲନ୍ତୁ ଏବେ ବାରିଆଡ଼େ ଦେବା ନେଇକି ଜେଜେଙ୍କୁ। ଆଉ ଏଠି ମୋ ପୁଅର ପାଣି ବସିଛି। ଆଉ ହଉ, ଚାଲନ୍ତୁ ବାରିଆଡ଼େ ଦେଇ ଆସିବା।
ତଳେ ସମସ୍ତେ ଖାଇକି ଶୋଇଲେଣି। ଆମେ ଦୁଇ ଜଣ ଏବେ ବହୁତ ଲେଟ୍ରେ ଖାଉଛୁ, କାହିଁକିନା ଆପଣମାନେ ଜାଣିଥିବେ, ବହୁତ ଲେଟ୍ରେ ଆମେ ଆସିଲୁ ମନ୍ଦିରରୁ। ଆସିକି ଆମେ ପିଠା ଆଉ ତରକାରୀ ଖାଇ ଦେଇଥିଲୁ, ଯେଉଁଥିପାଇଁ କି ଇଚ୍ଛା ହେଉନଥିଲା, ସେଥିପାଇଁ ଆମେ ରୁମ୍କୁ ନେଇ ଆସିଥିଲୁ। ଏବେ ଆଙ୍କର ମୋର ବସିକି ଏଠି ଖାଉଛୁ, ମାନେ ମୁଁ ତ ଖାଇନି, ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଖାଇଦେବା, ତାପରେ ସନ୍ଧ୍ୟାବେଳକୁ କଥା ହେବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି। ଆଉ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ ହେଉଛି ସବୁ ଦେଖିବା। ତ ମେଳା ହେବ, ଆଉ ସବୁ ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ତଳକୁ ଯିବା, କ'ଣ କାମ ଅଛି ସବୁ ସାରିଦେବା ଟିକେ ଜଲ୍ଦି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇ ତଳକୁ ପଳେଇ ଆସିଛି। ଆଉ ଦେଖନ୍ତୁ ପଛପଟେ କେମିତି ଆସୁଛି ଧାନ ବିଲ ତ, ଆଉ କେଡ଼େ ସୁନ୍ଦର ଦିଶୁଛି। ଆଉ ଚାଲନ୍ତୁ ସନ୍ଧ୍ୟା ଦେବା, ଆଉ କ'ଣ ହେଉଛି ଦେଖିବା। ଧାନ ବିଲଟା ଦେଖିଦେଉନ। ସାଙ୍ଗମାନେ ଦେଖନ୍ତୁ, ଏଠି କ୍ଷୀର ଫୁଟୁଛି ଆମର, ଆଉ ଆମର ରୁଟି ହେଇସାରିଲାଣି, ଆଉ କିଛି ହେବନି। ଡାଲମା ଅଛି, ଭଜା ଅଛି, ଆଉ ଭୋଗ ହେବ ତ ସମସ୍ତେ ଖାଇବେ, ଆଉ କିଛି ବି ହେବନି। ଆଉ ଏଠି ଦେଖନ୍ତୁ, ରୋଷେଇ ତ ସରିଗଲାଣି। ପୂଜା ସାମଗ୍ରୀ ସବୁ ରେଡ଼ି କରି ମୁଁ ଥୋଇକି ଆସିଛି। ବ୍ରାହ୍ମଣ ନନା ଆସିନାହାନ୍ତି, ଆସିଲେ ପୂଜା ହେବ, ମାନେ ମେଳା, ଶନି ମେଳା। ଆଉ ଏପଟେ ଟିକେ ରୋଷେଇ ଘର ସବୁ କ୍ଲିନ୍ କରିଦେବା, ତାପରେ ଯାଇକି ପୁଣି ମେଳାରେ ବସିବା, ଦେଖିବା ମେଳା। ଆଉ ପୁଣି ଯଦି କ'ଣ ନନାଙ୍କର ଦରକାର ହେଲା ମାଗିଲେ, ସେଥିରେ ବି ମୁଁ ଯାଇ ଦେବି। ନନା ପାଇଁ ଚାହା ହେବ, ସେ ପିଇକି ଯିବେ, ଏସବୁ ହେବ। ଏବେ ଖାଲି କାମ ହେଲା ଟିକେ ରୋଷେଇ ଘରଟା ଆଗ ଯାଉଛି କ୍ଲିନ୍ କରିଦିଏ, ତାପରେ ଆଉ ଯାହା ଆଉ ଜଣାପଡ଼ିବ। ଠିକ୍ ଅଛି, ଏବେ ଚାଲନ୍ତୁ ରଖିବା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ଆଉ ଏଇଠି ଫ୍ରିଜରେ ଯାହା ଥିଲା ମୁଁ ନେଇ ଆସିଛି, ଡାଲମା ଆଉ ଭଜା, ଆଉ ଏଇଟା ହେଉଛି ଆମର ଆଣ। ଆଉ ଏଠି ମୋ ପୁଅର ମୁଁ ଖାଇବା ବତୁରେଇଛି।
ଆଉ ରୁଟି ତ ହେଇସାରିଲାଣି, ଆଉ କିଛି ହେବନି। ଭୋଗ ସମସ୍ତେ ଖାଇବେ, କାହିଁକିନା ଯଦି ଲଗେଇଖିଆ କିଛି ହେଉଛି, ସିଏ ସବୁ ବଳୁଛି, କେହି କିଛି ଖାଉନାହାନ୍ତି। ଆଉ ଭୋଗ ଖାଇସାରିଲା ପରେ ଅଳ୍ପ ଅଳ୍ପ ଖାଉଛନ୍ତି। ଆଉ ଏଠି ତ କ୍ଷୀର। ହଉ, ତାହେଲେ ଚାଲନ୍ତୁ ଏବେ ଆଉ କ'ଣ କରିବା। ପୁଣି ପୂଜାପୂଜି ଏପର୍ଯ୍ୟନ୍ତ ହେଇନି, କାହିଁକିନା ଆସିନାହାନ୍ତି ନନା। ଆସିଲା ପରେ ମୁଁ ଆପଣଙ୍କୁ ପୂଜା ସବୁ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏବେ ମୁଁ ଟିକେ ସମୟ ମୋ ରୁମ୍କୁ ପଳେଇ ଆସିଛି। ଆଉ ଯେହେତୁ ପୂଜା ଆରମ୍ଭ ହେଇନି, ଆଉ ଠିକ୍ ଅଛି, ଆଉ ଟିକେ ଏଠି ବସି ତାପରେ ପଳେଇବି। ନନା ଆସିଲେ ଯିବି। ଆଉ ଏଠି ପାଣି ଫାଣି ନେଇକି ଆସିଥିଲି, ଆଉ ବୋଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ, ପୁଣି କଥା ହେବା ତଳକୁ ଗଲେ।
ତୁ ଯୋଉ ଯେତିକି ଚାଲୁଛୁ, ଯେତିକି ମାନେ ବକୁଛୁ, ତୋର ଡାଇବେଟିସ୍ କିଛି ଅସୁବିଧା
ହେଲା ପୁଣି କେମିତି? ହେଲା ପୁଣି, ହେଲା ପୁଣି କେମିତି?
ନା, ଭୋଗ ନାହିଁ। ଘରେ ଖାଇମି।
ମାନସିକ ଦୃଷ୍ଟି।
ପିଠା କଲୁ? ଖାଇବ? ରୁଟି କେତେ ଟଙ୍କା କାଢିଛି, ଟିକେ ଖାଇବ। ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ଆଉ ଏଠି ମୁଁ ଡାଲମା ଗରମ କରୁଛି। ଏଠି ନନାଙ୍କ ପାଇଁ ଚାହା ବି କରିଦେଇଛି। ଆଉ ଦେଖନ୍ତୁ ଆମ ଭୋଗ। ଆଉ ତ ସବୁ ହେଇଗଲାଣି, ଆଣ ଆଣି ରଖିଲି, ଯିଏ ପିଠା ଖାଇବେ ହବ। ଆଉ ନର୍ମାଲି ରୁଟି ବି ହେଇଛି, ଯିଏ ଖାଇବା କଥା ଖାଇବେ। ଆଉ ଏଠି ଛୁଇଁ ଭଜା ଅଛି, କ୍ଷୀର, ଆଉ ସମସ୍ତେ ଖାଇବେ। ଆଉ ସରିଗଲା ପୂଜା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଶନିବାର। ଦେଖନ୍ତୁ, ମୁଁ ଖାଇବି ବୋଲି ଏଠି ମୋ ପାଇଁ ପିଠା କରୁଛି, ଆଉ ସମସ୍ତେ ଏବେ ଖାଉଛନ୍ତି। ତାପରେ ଆମେ ଖାଇବୁ। ଆଉ ଖାଇଲା ବେଳେ ପୁଣି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଏବେ ପିଠାଟାକୁ ନଉଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ ପିଠା କରିଛି। ଆଉ ଟିକେ ହେଇଯାଉ, ଆଉ ଟିକେ ହେବ, ହେଇଗଲା ପରେ ନଉଟେଇ ଦେବା। ଆମର ତ ପୂଜାପୂଜି ସରିଗଲା, ସମସ୍ତେ ଏବେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଖାଇବୁ, ବୋଉ, ସାନ ବୋଉ, ମୁଁ। ଆଉ ସମସ୍ତେ ଅଲମୋଷ୍ଟ ଖାଇଦେଲେଣି। ଆଉ ମୁଁ ଏଠି ବୋଉ ପାଇଁ ପିଠା କରୁଛି। ଆଉ ସମସ୍ତେ ରୁଟି ଖାଇଲେ, ମୁଁ ଗୋଟେ ପିଠା ଖାଇଦେବା। ଆଉ ଦେଖନ୍ତୁ, ଏଇଠି ପିଠା କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ତ? କେତେ କ୍ୟୁଟ୍ ପିଠାଟା। ରୁହନ୍ତୁ, ମୁଁ ଦେଖୁଛି। ୱାଓ!
ଏବେ ଆମମାନଙ୍କର ଖାଇବା ପାଳି। ବୋଉ, ସାନ ବୋଉ, ମୁଁ, ଆମେ ତିନି ଜଣ ତ ଜାଣିଥିବେ ସବୁବେଳେ ସାଙ୍ଗ ହେଇକି ଖାଉ। ଆଉ ଆଜି ବି ଏଇ ଖାଉଛୁ। ଚାଲନ୍ତୁ ଖାଇଦେବା।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଆଉ ଏବେ ମୁଁ ଟିକେ ରିଲ୍ସ କରୁଥିଲି, ସରିଲା। ଆଉ ସବୁ ତ କାମ ସରିଲାଣି। ଆଜି ବହୁତ ଡେରି ହେଇଗଲା, ଆଜି ନନା ବହୁତ ଡେରିରେ ଆସିଲେ। ଆଉ ପୂଜା ଆମର ସରୁ ସରୁ ପୁରା 10:30 ହେଇଗଲା। ଖିଆପିଆ ସରୁ ସରୁ ମାନେ 11, 11:30 ପାଖାପାଖି ପୁରା ହେଇଗଲାଣି। ଆଉ ଚାଲନ୍ତୁ, ଏବେ ରେଷ୍ଟ ନେବା, ଆଉ ପୁଣି ଦେଖାହେବ କାଲିର ଭିଡ଼ିଓରେ। ଆଉ ଚାଲନ୍ତୁ, ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ, ମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ଏବେ ଚାଲନ୍ତୁ ରଖିବା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।